ବରଗଡ଼ ପୁଲିସର ବଡ଼ ସଫଳତା। 960 ବୋତଲ କଫ୍ ସିରପ୍, ନଗଦ 2,60,000 ଟଙ୍କା, ଗୋଟିଏ ମାରୁତି କାର ସହ 7 ଜଣ ନିଶା ମାଫିଆ ଗିରଫ। ବରଗଡ଼ ସଦର ଥାନା ପୁଲିସ ସ୍ଥାନୀୟ ବେହେରା ଫୁଟବଲ ପଡ଼ିଆଠାରେ କଫ୍ ସିରପ୍ କାରବାର ଚାଲିଥିବା ସମୟରେ ଚଢ଼ାଉ କରି ବିପୁଳ କଫ୍ ସିରପ୍, ନଗଦ 2,60,000 ଟଙ୍କା, ଗୋଟିଏ ମାରୁତି କାର ସହ 7 ଜଣ ନିଶା ମାଫିଆକୁ ଗିରଫ କରିବାରେ ସଫଳ ହୋଇଛି ପୁଲିସ। ସମସ୍ତ ନିଶା ମାଫିଆକୁ କୋର୍ଟ ଚାଲାଣ କରି ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବରଗଡ଼ ଜେଲକୁ ପଠାଇ ଦେଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଥାନା ଅଞ୍ଚଳର ଭୁବନେଶ୍ୱର ରଣା, କିଶୋର ଷଣ୍ଢ, ପ୍ରସନ୍ନ ସାହୁ, ରାଜୀବ ସାହୁ, ଗାଇସିଲେଟ ଥାନା ଅଞ୍ଚଳର ରତ୍ନମଣି ନାଗ, ପପୁ ବାଗ ଓ ଗର୍ଜନ ସାହୁ ବୋଲି ପୁଲିସ ସୂଚନା ଦେଇଛି। ବେହେରା
ଆପଣମାନେ ତ ଜାଣିଛନ୍ତି, ଏବେ ମାନେ we are taking strenuous steps regarding Corex and liquor items, then ଗଞ୍ଜା ଆଇଟମ୍ସ। ଏସବୁ ଜିନିଷ ଉପରେ ଆମର ଏବେ ଷ୍ଟ୍ରିଞ୍ଜେଣ୍ଟଲି ମାନେ ଆକ୍ସନ୍ ଚାଲୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ from time to time we are also giving information to you ମାନେ ଅଲ୍। ଆଜି ଦିନ 1 ବଜେ ଆଡ଼େ ଆମର ସଦର ପୁଲିସ ଷ୍ଟେସନ ଆମର ରେଗୁଲାର ଯେମିତି ପେଟ୍ରୋଲିଂ ଚାଲେ, ଡେ ପେଟ୍ରୋଲିଂ ଟାଇମ୍ରେ ତାଙ୍କ ପାଖରେ ଇନଫର୍ମେସନ୍ ମିଳିଲା। ଇନଫର୍ମେସନ୍ ଆସିଲା ଯେ ବେହେରା ପାଖରେ ଯେଉଁ ଅଛି ଆମର ଫୁଟବଲ ଫିଲ୍ଡଟା, ସେଇ ଜାଗାରେ କିଛି ଲୋକ ମାନେ ଯେଉଁ ତାଙ୍କର ଫୋର୍ ହ୍ୱିଲର୍ ଭେହିକିଲରେ କୋରେକ୍ସ ୱିନରେକ୍ସ କଫ୍ ସିରପ୍ ଯେଉଁଟା ଆମେ କୁହାହେଉଛି କୋରେକ୍ସ, ସେମାନେ ତାଙ୍କର ମାନେ ଆଣିକି ଅଛନ୍ତି ସେ ଏଇ ଫିଲ୍ଡ ପାଖରେ। ଆଣ୍ଡ ସେଇ ଖବର ପାଇଲା ପରେ ଆମର ସଡନଲି ଆମର ଚଢ଼ାଉ କରାହେଲା, ମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଏ ଯେଉଁ ଆମର ଇଣ୍ଡିପେଣ୍ଡେଣ୍ଟ ୱିଟନେସେସ୍ ମାନଙ୍କୁ ନେଇକରି ଆମର ଚଢ଼ାଉ କରାହେଲା। ଏବଂ ଚଢ଼ାଉ ଟାଇମ୍ରେ ଆମର 960ଟା ୱିନରେକ୍ସ କଫ୍ ସିରପ୍ ଜବତ କରାହେଇଛି, cash of ₹2,60,000, ଗୋଟେ ମାରୁତି ସୁଜୁକି ଇକୋ ଭେହିକିଲ୍, ଗୋଟେ ମାରୁତି ସୁଜୁକି ନେକ୍ସା ବୋଲେନୋ, ଦେନ୍ ଗୋଟେ ମାରୁତି ସ୍ୱିଫ୍ଟ ଡିଜାୟାର ଭେହିକିଲ୍, ଗୋଟେ ହିରୋ ହୋଣ୍ଡା ସିଟି ଭେହିକିଲ୍, ଗୋଟେ ମହେନ୍ଦ୍ର ବୋଲେରୋ ମ୍ୟାକ୍ସ ପିକଅପ୍, ଗୋଟେ ମହେନ୍ଦ୍ରା ବୋଲେରୋ ଗାଡ଼ି, ଆଉ ଗୋଟେ ହୋଣ୍ଡା ସାଇନ୍ ମୋଟରସାଇକେଲ, ଗୋଟେ ହୋଣ୍ଡା ସ୍ପ୍ଲେଣ୍ଡର ମୋଟରସାଇକେଲ, ଆଉ ଗୋଟେ TVS Jupiter ZX scooter, ଆଉ 12ଟା ମୋବାଇଲ ହ୍ୟାଣ୍ଡସେଟ୍ ଆମର ଏତିକି ଜବତ କରାହେଇଛି। ଆଣ୍ଡ ସେ ଜାଗାରୁ ଆମର 7 ଜଣ ଆକ୍ୟୁଜ୍କୁ ଆମେ ଏବେ ଅଲରେଡ଼ି ଆରେଷ୍ଟ କରିସାରିଛୁ and we are also investigating regarding the involvement of other accused person, and ତା ଭିତରେ ଯେଉଁ ବାକିମାନଙ୍କର ଯାହାର ମାନେ ଆସିବ involvement, they will be arrested.
ସବୁ ମିଶେଇକି 6 6 12ଟା ଗାଡ଼ି ହେଲା ତ 4 ଜଣ ଆକ୍ୟୁଜକୁ ଆପଣ ଆରେଷ୍ଟ ଯଦି କରିଛନ୍ତି, ବାକି ଆକ୍ୟୁଜ?
ମୋ କହିବା କଥା ହେଲା, ସେ ଜାଗାରେ ଯେତିକି ଲୋକ ଥିଲେ, ଆମ ଡ୍ୟୁରିଂ ରେଡ୍ ବହୁତ ଲୋକ ପଳେଇଛନ୍ତି, ଠିକ୍ ଅଛି? ତ ତା ଭିତରୁ ଆମେ ଅଲରେଡ଼ି 7 ଜଣ
କ'ଣ କିଛି ଖରାପ ମିଳୁଛି, କେମିତି କାରବାର ହେଉଛି?
ଏଇଟା ଏବେ ପ୍ରିଲିମିନାରିଲି ଆମେ ଯାହା ଜାଣିବାକୁ ପାଉଛୁ ଯେ ମାନେ ଆକ୍ୟୁଜ୍ ପର୍ସନ୍ସ ଗୁଡ଼ାକ ଗାଇସିଲେଟ୍ର କିଛି ଅଛନ୍ତି, ଗାଇସିଲେଟ୍ ଏରିଆର, ତାପରେ ଆମର ରୁରାଲ ଥାନା ଏରିଆର, ତାପରେ ଆମର ଯେଉଁ ତେନ୍ତୁଲ ଟିକରା ବୋଲି ଗୋଟେ ଗାଁ ଅଛି ଆମର ସଦର PS ଏରିଆର। ତ କମ୍ବାଇନଲି ମାନେ ଆକ୍ୟୁଜ୍ ଗୁଡ଼ାକ ଅଛନ୍ତି, ମୋଷ୍ଟଲି ଦୁଇ ତିନି ଜଣ ଅଛନ୍ତି ଗାଇସିଲେଟ୍ର। ଆଣ୍ଡ ଏଇଟା ଆମର ରାୟପୁର ସାଇଡ଼ରୁ ଆମର ସପ୍ଲାଏ ହେବାଟା ଆମର ଏପର୍ଯ୍ୟନ୍ତ ଆମେ ଜାଣିପାରୁଛୁ, କିଛି କିଛି ମାନେ ଆଭାସ ଆସୁଛି and investigation is on.
Sir, ଅନେକ ସମୟରେ ତ କୋରେକ୍ସ ଜବତ କରୁଛନ୍ତି ପୁଲିସ, କିନ୍ତୁ କିଙ୍ଗପିନ୍ କିଏ, ତା ପାଖକୁ ପହଞ୍ଚିବା ପାଇଁ ଆଗାମୀ ଦିନରେ ପୁଲିସ କ'ଣ ଆକ୍ସନ୍ ନେବ?
ଆମର କିଙ୍ଗପିନ୍ କଥା ଯେଉଁଟା ଆପଣ କହୁଛନ୍ତି, ମାନେ ମୋଷ୍ଟ ଅଫ୍ the କେସେସରେ ଆମର ପ୍ରାୟ ମ୍ୟାକ୍ସିମମ୍ ଆରେଷ୍ଟ ହେଇଯାଉଛି, ଠିକ୍ ଅଛି। ଆମର ଯେତେବେଳେ ଆମେ ପ୍ରିଲିମିନାରୀ ଷ୍ଟେଜ୍ରେ ଆମର ଯେଉଁ ମାନେ ଫାର୍ଷ୍ଟଲି ଆମର ଯେଉଁ ପ୍ରେସ୍ ମିଟ୍ଟା କରୁଛେ, ସେଇ ଟାଇମ୍ରେ ମାନେ ଗୋଟେ ସେନ୍ସେସନ୍ ଅଲଗା ରହୁଛି। ଦେନ୍ ଦି ମାନେ ସେଇ ଭିତରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ମାନେ ହେଉନାହିଁ। ବଟ୍ ଲେଟର୍ ପିରିୟଡ଼ରେ ଆମର ଇନଭେଷ୍ଟିଗେସନ୍ ଯେହେତୁ ଅନ୍ ଥାଉଛି, ତ ଲେଟର୍ ପିରିୟଡ଼ରେ ଆରେଷ୍ଟ ହେଉଛନ୍ତି, କିଙ୍ଗପିନ୍ ମାନେ ବି ଆରେଷ୍ଟ ହେଉଛନ୍ତି। ଆଣ୍ଡ ଏଇ କେସ୍ରେ ବି ଆପଣଙ୍କ ଆଗାମୀ ଦିନରେ ଆମର ଇନଭେଷ୍ଟିଗେସନ୍ ଚାଲିବ ଆଣ୍ଡ ଆକର୍ଡ଼ିଂଲି ଦି କିଙ୍ଗ ମାନେ master mind will be arrested.
ଯେଉଁମାନେ ଗିରଫ ହୋଇଛନ୍ତି, ତାଙ୍କର ଆଗରୁ ବି ଏଇ ଭଳିଆ କେସ୍ ଥିଲା କି?
ସେଇଟା ଅଣ୍ଡର ଭେରିଫିକେସନ୍ ଅଛି ଏଇଟା, ଆଣ୍ଡ ଆକର୍ଡ଼ିଂଲି ଆମେ କୋର୍ଟକୁ ବି ଲେଖିକି ଦେଇଦେବୁ ଯଦି ତାଙ୍କର କାହାର କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ଆସିବ।
ଆପଣ ତ ଜାଣିପାରିବେ, ଯେଉଁ 960 ବଟଲ ମାନେ ଯେଉଁ ପିସେସ୍ ଜବତ କରାହେଇଛି।
ବେହେରା ଫୁଟବଲ ପଡ଼ିଆରେ କଫ୍ ସିରପ୍ କାରବାର ଚାଲୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ବରଗଡ଼ ଏସ୍ପି ପ୍ରହ୍ଲାଦ ସାଇ ମୀନା ଖବର ପାଇ ଗୋଟିଏ ପୁଲିସ ଟିମ୍ ଗଠନ କରି ଦିନ ପ୍ରାୟ 1 ସମୟରେ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 7 ଜଣ ନିଶା ମାଫିଆକୁ ଗିରଫ କରିବା ସହ ସେମାନଙ୍କ ପାଖରୁ 960 ବୋତଲ କଫ୍ ସିରପ୍, ନଗଦ 2,60,000 ଟଙ୍କା, ଗୋଟିଏ ମାରୁତି କାର, ମହିନ୍ଦ୍ରା ବୋଲେରୋ, ହୋଣ୍ଡା ବାଇକ୍ ସହ 12 ଗୋଟି ମୋବାଇଲ ଜବତ କରିଛି। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ପୁଲିସ ସୂଚନା ଦେଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।